ନମସ୍କାର, ଆସନ୍ତୁ ଆଜି ନୂଆ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଉଦଳା ଥାନା ଅନ୍ତର୍ଗତ ବହୁବନ୍ଧ ଗ୍ରାମ ପଞ୍ଚାୟତର ଗୋଧିମରା ଗାଁରେ ଏକ ବିଶ୍ଵଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ଆଉ ଏଇ ଯଜ୍ଞ ପାଇଁ କଳସ ଶୋଭାଯାତ୍ରାରେ ବର୍ତ୍ତମାନ ସମସ୍ତ ଭକ୍ତମାନେ ବାହାରିଛନ୍ତି। ବର୍ତ୍ତମାନ କଳସ ଶୋଭାଯାତ୍ରାରେ ଜଳ ଭରିବା ପାଇଁ ଆଗେଇ ଚାଲିଛନ୍ତି ସବୁ ଭକ୍ତଗଣ ଏବଂ ଏଥିରେ କୁନି ଭକ୍ତ ଜଣକ ମଧ୍ୟ ଦେଖୁଛନ୍ତି ଆପଣମାନେ, ଆଗେଇ ଚାଲିଛନ୍ତି। ଏଠାରେ ପଞ୍ଚକୁଣ୍ଡୀୟ ମହାଯଜ୍ଞ ପାଇଁ ବର୍ତ୍ତମାନ କେମିତି କଳସ ଶୋଭାଯାତ୍ରା ଚାଲିଛି। ସମସ୍ତ ଭକ୍ତଗଣ ସେମାନେ ଜଳ ଭରିବା ପାଇଁ ଯାଉଛନ୍ତି। ଜଳ ଭରି ସାରି ପୁଣି ଫେରିବେ। ଦେଖିବା, ସମସ୍ତେ ଜଳ ଭରିବା ପାଇଁ ଯାଉଛନ୍ତି, କେମିତି ଜଳ ଭରୁଛନ୍ତି ଦେଖିବା। ଲମ୍ବା ଲାଇନ, ଧାଡ଼ି ସରୁନାହିଁ, ଏପର୍ଯ୍ୟନ୍ତ ଚାଲିଛି। 108 କଳସ ଶୋଭାଯାତ୍ରାରେ ଭାଗ ନେଇଛନ୍ତି। 108ର କଳସର ଶୋଭାଯାତ୍ରା ଏହି ବିଶ୍ଵଶାନ୍ତି ମହାଯଜ୍ଞ ପାଇଁ ଚାଲିଛନ୍ତି ସବୁ ଭକ୍ତଗଣ। ବର୍ତ୍ତମାନ ପହଞ୍ଚିଛନ୍ତି ଜଳ ଭରିବା ପାଇଁ। ଜଳ ଭରିବା ଜାଗାରେ ପହଞ୍ଚିଛନ୍ତି ଏବଂ ଜଳ ଭରିବା ପାଇଁ ରେଡ଼ି ହେଇଗଲେଣି। ନନା ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି ଭକ୍ତ। ସୁନ୍ଦର ଦୃଶ୍ୟ।
ସବାହ୍ୟଭ୍ୟନ୍ତର ଶୁଚି। ଓಂ ପୁନାତୁ ପୁଣ୍ଡରୀକାକ୍ଷଂ ପୁନାତୁ ପୁଣ୍ଡରୀକାକ୍ଷଂ ପୁନାତୁ। ହଁ, ଯେଉଁମାନେ ରହିଲେ ବି ପଛରେ ଛିଞ୍ଚା ହେଇକି ପୁଣି ଦିଆଯିବ ହେଲା। ଓಂ ଅପବିତ୍ର ପବିତ୍ର ବା ସର୍ବାବସ୍ଥାଙ୍ଗତ ବା ୟସ୍ମରେତ୍ ପୁଣ୍ଡରୀକାକ୍ଷ ସବାଭ୍ୟନ୍ତର ଶୁଚି। ଓಂ ପୁନାତୁ ପୁଣ୍ଡରୀକାକ୍ଷଂ ପୁନାତୁ ପୁଣ୍ଡରୀକାକ୍ଷଂ ପୁନାତୁ। ଅକ୍ଷତ ଫୁଲ ଧରନ୍ତୁ, ମନ୍ତ୍ର ଶୈଲେ ଜଳ ଉପରେ ପକେଇବେ ଏବଂ ଧରିଥାନ୍ତୁ। ତତ୍ତ୍ୱୟାମି ବ୍ରହ୍ମଣା ବନ୍ଦମାନଃ ତଦା ଶାସ୍ତ୍ରେ ଯଜମାନୋ ହବିର୍ଭିः ଅହେଡ଼ମାନ ବରୁଣେହ ବୁଦ୍ଧରୁଷଗಂ ସମାନ ଆୟୁ ପ୍ରମୋଷିः। ଓಂ ମନୋର୍ଜ୍ୟୋତିଜୋ ଶତମଧ୍ୟସ୍ୟ ବୃହସ୍ପତିର୍ୟଜ୍ଞମିମं ତନୋତ୍ୱରିଷ୍ଟं ଯଜ୍ଞଂ ସମିମं ଦଦାତୁ ବିଶ୍ୱଦେବା ସଂୟମାଦୟନ୍ତାମं ପ୍ରତିଷ୍ଠ। ଓಂ ବରୁଣାୟ ନମଃ। ବରୁଣାୟ ଆବାହୟାମି, ସ୍ଥାପୟାମି, ଧ୍ୟାୟାମି, ପୂଜୟାମି, ତତୋ ନମସ୍କାରं କରୋମି। ଜଲಂ ଗନ୍ଧାକ୍ଷତಂ। ସେଠି ଫୁଲ ଇଏ ଦୀପ ଟିକେ ବୁଲେଇ ଦିଅନ୍ତୁ, ଧୂପ ଟିକେ ଦେଖାଇ ଦିଅନ୍ତୁ, ଚନ୍ଦନ ଗୋଟେ ଫୁଲ ଲଗେଇ ପାଣିରେ ପକାଇ ଦିଅନ୍ତୁ। ଜଳପୂରଣ ମନ୍ତ୍ର ଏଟା କରାହେଉଛି, ଜଳ ଭର୍ତ୍ତି କରନ୍ତୁ। ଓମ୍ ଆଜିଗ୍ରଙ୍କଳ ସଂମହ୍ୟାତ୍ୱ ବିସନ୍ଧି ଦ୍ୱନ୍ଦ୍ୱବଃ ପୁନର୍ଯୁଜା ନିବର୍ତ୍ତସ୍ସୁ ସାନଃ ସହସ୍ରଂ କ୍ଷିଦ୍ଧରୁଧାରା ପୟୋସ୍ୱତି ପୁନର୍ମା ବିଶତାନ୍ଦ୍ରିୟା। ଜଳ ଭର୍ତ୍ତି କରନ୍ତୁ।
ଓಂ ବରୁଣସ୍ୟ ଋତ ସମ୍ଭନମସି, ବରୁଣସ୍ୟ ସମ୍ଭସର୍ଜନିସ୍ତୁ, ବରୁଣସ୍ୟ ଋତ ସଦନମସି, ବରୁଣସ୍ୟ ଋତ ସଦନମସି, ବରୁଣସ୍ୟ ଋତ ସଦନମାସିଦ।
ବର୍ତ୍ତମାନ ବରୁଣ ଦେବତା ଓ କଳସରେ ଧାରଣ କରି ମସ୍ତକରେ ମୁଣ୍ଡେଇ ପୁଣି ପ୍ରତ୍ୟାବର୍ତ୍ତନ କରିଛନ୍ତି ସମସ୍ତ ଭକ୍ତଗଣ। ଆପଣମାନେ ଦେଖିପାରୁଛନ୍ତି ସମସ୍ତେ କେମିତି ସୁନ୍ଦର ଭାବରେ ଗୋଟିଏ ଧାଡ଼ିରେ ଆଗେଇ ଚାଲିଛନ୍ତି। ବହୁତ ସୁନ୍ଦର ଦୃଶ୍ୟ, ଶାନ୍ତ ସରଳ ପରିବେଶ। ଏଇଟା ହେଉଛି ବିଶ୍ଵଶାନ୍ତି ମହାଯଜ୍ଞ ଆଉ ଏଥିରେ କଳସ ଶୋଭାଯାତ୍ରା ହେଉଛି। ବର୍ତ୍ତମାନ ବରୁଣ ଦେବତାକୁ କଳସରେ ଧାରଣ କରି ମସ୍ତକରେ ମୁଣ୍ଡେଇ ନେଉଛନ୍ତି। ବର୍ତ୍ତମାନ ରାସ୍ତାରେ କେମିତି ଗୋଟିଏ ଧାଡ଼ିରେ ସମସ୍ତ ଭକ୍ତ ଅତି ସୁନ୍ଦର ଭାବରେ ଚାଲିଛନ୍ତି। ଧୀରେ ଧୀରେ ସମସ୍ତେ ଆଗେଇ ଚାଲିଛନ୍ତି, ସହଯୋଗ ମଧ୍ୟ କରୁଛନ୍ତି। ସାଇଡ଼ରେ ଅଛନ୍ତି ସହଯୋଗ ଲୋକମାନେ। ମାଦଳର ତାଳେ ତାଳେ ସବୁ ଭକ୍ତ ଚାଲିଛନ୍ତି।
କଳସକୁ ସମସ୍ତେ କଳରେ ଧରିକି ବସିଯାଆନ୍ତୁ। ବର୍ତ୍ତମାନ ଆରତି ହେବ।
ସୁପର୍ଣ୍ଣା
ଆରତି ପରେ
ସାବିତ୍ରୀ ଚ ସରସ୍ୱତୀ ଚ ସୁରଭି ସତ୍ୟବ୍ରତଂ ରୁନ୍ଧତି सा जाम्बवती च रुक्मभगिनी दुःस्वप्नविध्वंसिनी। कुर्वन्तु मङ्गलम्। गङ्गा सिन्धु वेदपतिः शिवः पशुपतिः सूर्यग्रहाणां पतिः शक्रो देवपतिर्नळनरपतिः छन्दस्सेनापतिः विष्णुर्यददातु।
ବର୍ତ୍ତମାନ ସମସ୍ତେ ବସିଗଲେ, ଏବେ ପ୍ରବଚନ ଆରମ୍ଭ ହେବ। ଧନ୍ୟବାଦ।